ଅମର, ତୁ ଆଉ ଏ ଦୁନିଆରେ ନାହୁଁ, ଏ କଥାଟା ଯେ ସତ, ଆଜି ତିଥି ଏ କଥାକୁ ସ୍ୱୀକାର କରିନବ। ତାପରେ ହୁଏତ ତା ନିଜ ଜୀବନ କିଛି ମାତ୍ରାରେ ସଜାଡ଼ି ହେଇଯିବ। ଆଉ ତାପରେ ଆମେ ସମସ୍ତେ ମିଶି ତା ଭବିଷ୍ୟତ ବାବଦରେ ଚିନ୍ତା କରିବାକୁ ପଡ଼ିବ। ଏବେ ତ ତା ବାପାଙ୍କୁ ଛାଡ଼ିଦେଲେ ସେଠି ତାର ନିଜର ବୋଲି କେହି ନାହାନ୍ତି। ଏବେ ସିନା ହସମେହ ପଡ଼ିଛି ବୋଲି ଦେବୁବାବୁ ତାଙ୍କ ପାଖରେ ରହୁଛନ୍ତି, ହେଲେ ସିଏ ବି ତ କାମିକିଆ ମଣିଷ ନା, କେତେ ଦିନ ଭଲା ନିଜର କାମଦାମ ଛାଡ଼ି ତାଙ୍କ ପାଖରେ ପଡ଼ି ରହିଥିବେ। ବିଚାରୀ ସଧବା ଜୀବନ ଆରମ୍ଭ କରିବା ପୂର୍ବରୁ ତା ମଥାରୁ ସିନ୍ଦୁର ପୋଛି ହେଇଗଲା। ଏବେ ଏତେ ବଡ଼ ଜୀବନ ସେ କେମିତି କାଟିବ, କେମିତି ବିତେଇବ? ଚାଲ। ବସ।
ଅମୁ, ତୁ କୁଆଡ଼େ ଗଲୁ ରେ ବାପା?
ତୋ ପାଖରେ ଯାହା ଅଛି ବାହାର କର, ବାହାର କର।
କାହିଁକି? ମୁଁ କାହିଁକି ତମକୁ ଦେବି? କିଏ ତମେ?
ତାକୁ ଛାଡ଼ିଦିଅ, ମାରନି ମୋ ଅମରକୁ। ମୋ ପାଖରେ ଯାହା ଗହଣା ଅଛି ତମେ ସବୁ ନେଇଯାଅ, ତାକୁ ଛାଡ଼ିଦିଅ, ତାକୁ ମାରନି, ମୋ ଅମରକୁ ମାରନି। ନିଅ ମୋ ଗହଣା।
ଦେ, ତୋ ପାଖରେ ଯାହା ଅଛି ଦେ, ଦେ ଶୀଘ୍ର ଦେ।
ତାକୁ ଛାଡ଼ିଦିଅ, ଛାଡ଼ିଦିଅ ତାକୁ। ଭାଇ, ଭାଇ, ଆପଣ ମୋ ଗହଣା ତ ନେଲେ, ତାକୁ କାହିଁକି ମାରୁଛନ୍ତି? ଛାଡ଼ି ଦିଅନ୍ତୁ ତାକୁ, ପ୍ଲିଜ ଭାଇ, ଛାଡ଼ି ଦିଅନ୍ତୁ। ଆରେ ଛାଡ଼ ତାକୁ, ଛାଡ଼। ଆରେ ଭାଇ, ଛାଡ଼ ତାକୁ, ଛାଡ଼ ତାକୁ, ଛାଡ଼, ଛାଡ଼ ମତେ ଅମର।
ଏ ହିରୋ, କ'ଣ କହିଲି ଶୁଭାଗଲାନି? ଚୁପଚାପ ସବୁ ବାହାର କର, ଦେ।
ଦେଖ, ମୋ ପାଖରେ ଯାହା ସବୁ ନେଇଯାଅ, କିନ୍ତୁ ସେ ପର୍ସ ଯେଉଁ ଫଟୋଟା ଅଛି ସେଟା ମୋ ସ୍ତ୍ରୀର, ସେଇଟା ମୋତେ ଦେଇଦିଅ ପ୍ଲିଜ୍।
ଛାଡ଼ ଅମର, ଅମର, ଛାଡ଼ ମତେ ଅମର, ଅମର, ଅମର।
ମାମୁନି, ମାମୁନି।
ହଁ ବୋଉ, କହ।
ତୋ ବାପାଙ୍କ ଦେହ ଭଲ ନାହିଁ, ମୁଁ ତାଙ୍କୁ ସାଙ୍ଗରେ ନେଇ ଡାକ୍ତରଖାନା ଯାଉଛି। ଶୁଣୁ, ମୁଁ ଘରକୁ ନ ଫେରିବା ଯାଇ କୁଆଡ଼େ ବି ଯିବୁନି, ଚୁପଚାପ ଘରେ ବସିଥିବୁ, ମନେ ରହିଲା? ଟିକିଲି।
ହଁ ବୋଉ।
ମାମୁନି ଯଦି ଘରୁ ଗୋଡ଼ ବାହାର କରିଥିବ ତାହେଲେ ସାଙ୍ଗେ ସାଙ୍ଗେ ମୋତେ ଫୋନ୍ କରିକି ଜଣେଇବୁ। ତାକୁ ଘରୁ କୁଆଡ଼େ ବି ଛାଡ଼ିବୁନି।
ହଁ ବୋଉ।
ଚାଲ ଯିବା। ଆସ।
ଭାଉଜ, ତମେ ଯାଇକି ରୁମ୍ରେ ଆରାମ କର, ମୁଁ ଏଇଠି ଅଛି।
କାଇଁ ମାମୁନି, ମୁଁ ଏଠି ବସିଲେ ତୁମକୁ କିଛି ଅସୁବିଧା ହେଉଛି କି? ଯଦି ଅସୁବିଧା ହେଉଛି ତାହେଲେ ଗୋଟେ କାମ କର, ତମେ ଯାଇକି ରୁମ୍ରେ ଆରାମ କର, ମୁଁ ଏଇଠି ବସିଛି।
ଆରେ ମୋନା, ଏତେ ଦିନ ପରେ ତୋର ମୋ କଥା ମନେ ପଡ଼ିଲା?
ଗୋଟେ ଜରୁରୀ ବିଷୟ ନେଇ ତୋ ସାଙ୍ଗରେ କଥା ହେବାର ଥିଲା। ତୋତେ ଫୋନ୍ କଲି, ତୋ ଫୋନ୍ ଲାଗିଲାନି, ବାଧ୍ୟ ହେଇ ଆସିଲି।
ଜରୁରୀ ବିଷୟ? ମୋ ପାଖରେ ତୋର ଏମିତି କ'ଣ ଜରୁରୀ ଦରକାର ପଡ଼ିଲା?
ଦରକାର ମୋର ନୁହଁ, ତୋର ଅଛି।
ମୋର? ରହ। ଭାଉଜ, ଗଲ ଟିକେ ଆମ ଦି ଜଣଙ୍କ ପାଇଁ 2 କପ୍ ଚା ନେଇ ଆସିବ। ଆସେ, ସେଠି ବସିକି କଥା ହେବା। ହୁଁ, କ'ଣ କହୁଥିଲୁ ପରା, କହ।
ତୋର କ'ଣ ଚିକୁ ସାଙ୍ଗରେ ବ୍ରେକଅପ୍ ହେଇଗଲା?
ଏମିତି କାହିଁକି ପଚାରୁଛୁ?
ମୁଁ ମୋର ସମ୍ପର୍କୀୟ ମାଉସୀ ଘରକୁ ଯାଇଥିଲି। ଚିକୁ ମୋ ମାଉସୀ ଝିଅ ଭଉଣୀକୁ ଦେଖିବାକୁ ଆସିଥିଲା।
ଦେଖିବାକୁ ଆସିଥିଲା ମାନେ?
ବାହାଘର ପାଇଁ ଝିଅ ଦେଖିବାକୁ ଆସିଥିଲା, ଆଉ କ'ଣ ପାଇଁ ଦେଖିବ?
ସିଏ ତା ନିଜ ପାଇଁ ଦେଖିବାକୁ ଆସିଥିଲା?
ଆଉ କାହା ପାଇଁ ଝିଅ ଦେଖିବାକୁ ଆସିଥିଲେ ମୁଁ ଏଠି କାହିଁ ଆସିଥାନ୍ତି?
ଛାଡ଼ ମତେ!
ହେ ପ୍ରଭୁ ଗଣେଶ, ସବୁ ଭଲରେ ଭଲରେ ହେଇଯାଉ।
ଛାଡ଼ ମତେ! ଛାଡ଼ ମତେ ଅମର, ଅମର! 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 ଛାଡ଼ ମତେ! ଛାଡ଼ ମତେ! ଛାଡ଼!
ଆରେ ଛାଡ଼ ମତେ, ଛାଡ଼ ମତେ, ଛାଡ଼ ମତେ, ଛାଡ଼।
ଚିକୁ ମୋତେ ଧୋକା ଦେଇ ଅଧା ଟଙ୍କା ଠକି ନେଲା, ତାପରେ ପୁଣି ଆଉ କାହାକୁ ବାହା ହେବା ଯୋଗାଡ଼ରେ ଲାଗିଛି। ମୁଁ ତାକୁ କେବେ ବି ଛାଡ଼ିବିନି।
ଆରେ କହୁନୁ କାହିଁକି, ତୋର କ'ଣ ବ୍ରେକଅପ୍ ହେଇଗଲା?
ନାଇଁ, ସେମିତି କିଛି ତ ହେଇନି, ହେଲେ 2 ଦିନ ହେଲାଣି ସେ ତାଙ୍କ ଫୋନ୍ ସୁଇଚ୍ ଅଫ୍ କରି ରଖିଛନ୍ତି, ମୋ ସହିତ କିଛି କଣ୍ଟାକ୍ଟ ବି କରୁନାହାନ୍ତି। ମୁଁ ତା ବିଷୟରେ କିଛି ଖବର ହିଁ ପାଉନଥିଲି, ଏବେ ତୁ କହିଲା ପରେ ଯାହା ଜାଣିଲି। ଆଚ୍ଛା ମୋନା, ତୁ ମୋର ଗୋଟେ କାମ କରିଦେବୁ?
ତୁ କହିବୁ ମୁଁ କରିବିନି? କହ କ'ଣ କରିବି?
ବୁଝିଗଲୁ ନା ମୁଁ କ'ଣ କହିଲି ଆଉ ତୋତେ କ'ଣ କରିବାକୁ ପଡ଼ିବ? ଶୁଣୁ, ଏବେ ତୁ ଯା ଆଉ କାମରେ ଲାଗିଯା, ମୁଁ ଠିକ୍ ସମୟରେ ଯାଇକି ତୋ ସହିତ ଦେଖାହେବି, ହେଲା?
ମୁଁ ତାହେଲେ ଆସୁଛି।
ହଁ।
ମାମୁନି, ତମ ସାଙ୍ଗ କୁଆଡ଼େ ଗଲେ?
ତାର ଗୋଟେ କ'ଣ ଜରୁରୀ କାମ ପଡ଼ିଲା ତ ସେଥିପାଇଁ ସେ ଚାଲିଗଲା। ଭାଉଜ, ମୋତେ ଗୋଟେ କପ୍ ଚା ଦିଅ, ଆଉ ଗୋଟେ କପ୍ ତମେ ପିଇଦିଅ। ଦିଅ। ଚିକୁ, ତୁ ଭଗବାନଙ୍କୁ ଧୋକା ଦେଇ ଖସି ଯାଇପାରୁ, ହେଲେ ମୋ ହାତରୁ ରକ୍ଷା ପାଇବା ତୋ ପାଇଁ ଅସମ୍ଭବ। ମୁଁ ବି ଦେଖିବି ତୁ କେତେ ଦିନ ବଞ୍ଚିବୁ।
ନାଇଁ ନାଇଁ, ମୋ ସ୍ୱାମୀକୁ ଛାଡ଼ିଦିଅ, ଛାଡ଼ିଦିଅ ତାକୁ। ଅମର ଉଠ, ଅମର, ଅମର ଉଠ, ଆଖି ଖୋଲ ଅମର, ପ୍ଲିଜ, ମୋ ସ୍ୱାମୀକୁ ଛାଡ଼ିଦିଅ ତମେ।
ଏବେ ୟାର କ'ଣ କରିବା? କିଛି କରିବା ଦରକାର ନାହିଁ, ସେମିତି ପଡ଼ିଥାଉ।
ନାଇଁ ନାଇଁ, ଇଏ ଆମକୁ ଦେଖିଛି, ଯଦି ଇଏ ବଞ୍ଚିଯିବ ତାହେଲେ ଆମେମାନେ ସବୁ ଅସୁବିଧାରେ ପଡ଼ିଯିବା। ଚାଲ, ତାକୁ ନେଇ ସିଧା ନଈରେ ପକେଇଦେବା।
ନାଇଁ ନାଇଁ, ମୋ ସ୍ୱାମୀକୁ ଛାଡ଼ିଦିଅ, ଛାଡ଼ିଦିଅ ମୋ ସ୍ୱାମୀକୁ, ତାକୁ ହସ୍ପିଟାଲ ନେବାକୁ ଦିଅ ପ୍ଲିଜ, ତାକୁ ଛାଡ଼ିଦିଅ। ତାଙ୍କଠୁ ମୋଠୁ ସବୁ କିଛି ତ ନେଇଗଲ, ପୁଣି ତାଙ୍କୁ କାହିଁକି ମାରିବ? ଛାଡ଼ିଦିଅ ତାଙ୍କୁ ପ୍ଲିଜ, ତାଙ୍କୁ ଛାଡ଼ିଦିଅ,
ଏଇ ଅନେଇଛ କ'ଣ ବେ? ଆଗ ଧର।
ଛାଡ଼ିଦିଅ ତାଙ୍କୁ। ନାଇଁ ନାଇଁ ନାଇଁ, ଛାଡ଼ିଦିଅ ତାଙ୍କୁ, ଛାଡ଼ିଦିଅ ତାଙ୍କୁ ଅମର, ଛାଡ଼ିଦିଅ ତାଙ୍କୁ ଅମର, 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 ଅମର।
ମୋନାକୁ ତ କହିଦେଲି ତୁ ଯା, ମୁଁ ଯାଇ ଠିକ୍ ସମୟରେ ପହଞ୍ଚିବି, ହେଲେ ଏବେ ତ ମୋ ଘରୁ ବାହାରିବା ମୁସ୍କିଲ ହେଇଗଲାଣି, ଆଉ ତା ପାଖରେ ଯାଇକି ପହଞ୍ଚିବି କେମିତି? ବୋଉ କଥାରେ ଭାଉଜ ଏଠି ପହରା ଦେଲା ଭଳିଆ ଅନେଇକି ରହିଛନ୍ତି, ଆଖି ଦୁଇଟା ତ କ୍ୟାମେରା ଭଳିଆ ମୋରି ଉପରେ ଫିକ୍ସ ହେଇଯାଇଛି।
ମାମୁନି, କୁଆଡ଼େ କୁଆଡ଼େ ଯାଉଛ?
ଅଗଣାକୁ ଯାଉଛି।
ଅଗଣାକୁ? ଅଗଣାକୁ ଯାଇ କ'ଣ କରିବ?
କଥା କ'ଣ କି ଭାଉଜ, ବସିବା ଅପେକ୍ଷା କାଶିବା ଭଲ, ତେଣୁ ମୁଁ ଭାବୁଥିଲି ଯାଇକି ଅଗଣାଟା ଝାଡ଼ୁ କରିଦେବି ବୋଲି।
ଆହା, ଠିକ୍ ଅଛି, ଚାଲ ମୁଁ ବି ତୁମକୁ ସାହାଯ୍ୟ କରିବି, ଆସ।
ତମେ ଏଇ ଅବସ୍ଥାରେ ଯାଇକି ମୋତେ ସାହାଯ୍ୟ କରିବ? ନାଇଁ ଭାଉଜ, ତମେ ଏଇଠି ରୋଷେଇ ଘରେ ରୁହ, ମୁଁ ଯାଉଛି ଝାଡ଼ୁ କରିଦେବି।
ହଉ ଠିକ୍ ଅଛି, ଚାଲ ତମେ ଝାଡ଼ୁ କରିବ, ମୁଁ ସେଠି ଚେୟାର ପକେଇ ବସିବି, ହେଲା? ଆସ। କ'ଣ ହେଲା, ଅଗଣା ଓଳେଇବନି? ଆସୁନ ଯିବା।
ନାଇଁ, ମୋର ଏବେ ମୁଡ୍ ନାହିଁ।
ଜାଣିଛି, ମୋତେ ଭୁଆଁ ବୁଲେଇ ତମେ ଏଠୁ ଖସିବା ପ୍ଲାନ୍ରେ ଅଛ, ହେଲେ ଆଜି ମୁଁ ତମକୁ ଏଠୁ ଯିବାକୁ ଦେବିନି। ବୋଉ ଫେରିବା ଆଗରୁ ତମେ ଏ ଘରୁ କୁଆଡ଼େ ବି ଯାଇପାରିବନି ନଣନ୍ଦ ରାଣୀ।
ତମେ ଯେତେ ଚେଷ୍ଟା କରିବାର ଅଛି କରିଯାଅ ଭାଉଜ, ଆଜି ମୁଁ ତମକୁ ଚକମା ଦେଖେଇ ବାହାରକୁ ଯିବା କଥା ଯିବି। ମୁଁ ମୋ କାମ ଆରମ୍ଭ କରୁଛି, ତୁ ଶୀଘ୍ର ଘରୁ ବାହାରିକି ଆ। ଗଡ୍, ଘରୁ କେମିତି ବାହାରିକି ଯିବି ସେଇ କଥାଟା ହିଁ ଜାଣିପାରୁନି।
Amar! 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 Please help! Please help କର।
ଇଏ ଲୋକମାନେ କିଏ? ଏମାନେ ତ ଆମ ଲୋକ ନୁହନ୍ତି।
ଆରେ ହଁ ମଣ୍ଟୁ ବାବୁ, ଇଏ ତ ଆମ ଲୋକ ନୁହନ୍ତି।
ଅମର! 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 ଅମର!
ତମେ ମୋ ନୁହଁ।
ମୁଁ ଅମର ନୁହେଁ ବୋଲି ତିଥି ହଠାତ୍ କେମିତି ଜାଣିପାରିଲେ?
ଭାଇନା, ତିଥି ବୋଧେ ଘରକୁ ଯାଉଛି। ଆମକୁ ଯେତେ ଶୀଘ୍ର ସମ୍ଭବ ଘରେ ଯାଇ ପହଞ୍ଚିବାକୁ ପଡ଼ିବ।
ହଁ, ଠିକ କଥା, କାହିଁକିନା ଏବେ ସେ କ'ଣ କରିବ କିଛି କହିହେବନି।
ଚାଲନ୍ତୁ ଭାଇନା, ଚାଲନ୍ତୁ।
ଏସବୁ କ'ଣ ହେଇଗଲା ବସ୍? ଆପଣ ଠିକ୍ ଅଛନ୍ତି ତ?
ଠିକ୍ ଅଛି ମୁଁ। ତିଥି ଛୁଇଁଲା ପରେ ମୋତେ ଇଲେକ୍ଟ୍ରିକ୍ ସକ୍ ଲାଗିଲା ପରି କାହିଁକି ଫିଲ୍ ହେଲା? କାହିଁକି ଏମିତି ହେଲା?